ନମସ୍କାର, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ମୁଗ ଡାଲମା ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ମୁଗ 250 ଗ୍ରାମର ମୁଗ ଭାଜିକି ରଖିଛି। ତା ସହିତ ମୁଁ କେଉଁ କେଉଁ ପରିବା ଆଡ଼୍ କରିଛି, ମୁଁ ସେଗୁଡ଼ାକୁ ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖେଇଛି। ଆଳୁ, ସାରୁ, ଗାଜର, ଭଣ୍ଡା ଆଉ କଖାରୁ। ତାପରେ ମୁଁ ଏଇଠି ସବୁ ପନିପରିବାକୁ ରଖିଛି କାଟିକି। ପ୍ରଥମେ ଆମେ ପନିପରିବାକୁ କାଟିକି ଭଲ ଭାବେ ଧୋଇକି ରଖିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କିଛି ପାଣି ଦେଇଦେଇଛି। ଏ ପାଣିଟା ଆମକୁ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତାକୁ ଆମେ ଖାଲି ସାଧା ପାଣି ଏଇଟାକୁ ଆମେ ପକାଇକି ବସେଇବା। ମୁଁ ଏଠି ଦେଢ଼ କଂସା ପାଣି ଦେଇକି ବସେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପାଣି ମୋର ଫୁଟି ଆସିଲାଣି। ତାପରେ ଆମେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଠି ଦେଇଦେବା 2ଟା ତେଜପତ୍ର। ତାପରେ ସବୁ ପରିବାକୁ ଏଇଠି ଆମେ ପକାଇଦେବା। ପକାଇ ଦେଇକି ଆମେ ଏଇଟାକୁ ଘୋଡ଼େଇ ଦେବା ଆଉ ଗୋଟେ ଫୁଟଣା ଆସିଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ପକାଇଲାର ଠିକ୍ 2 ମିନିଟ୍ ପରେ ଏଇଟା ଫୁଟି ଆସିଲାଣି। ଆମେ ଏଠି ଦେଇଦେବା କରି ପାଉଡ଼ର, ବିନା ପିଆଜ ରସୁଣର କରି ପାଉଡ଼ର 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଆଉ କିଛି ଭେସୁଙ୍ଗା ପତ୍ର। ତାପରେ ଏଇଠି କିଛି ମେଥି ପତ୍ର ଦେଇଦେବେ। ତାପରେ ଆମେ ମୁଗଟାକୁ ଧୋଇକି ରଖିଛେ, ଏଇଠି ଆମେ ଦେଇଦେବା। ତାପରେ ଆଉ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ କଟା ଟମାଟୋ ଦେଇଦେବା, ଆଉ କିଛି ସରି କଟା ବାଇଗଣ ଆଉ କିଛି କଟା ଟମାଟୋ ଦେଇକି ଆମେ ଏଇଟାକୁ ଘୋଡ଼େଇ ଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୋର ଏଇଠି 10ରୁ 12 ମିନିଟ୍ ହେଇସାରିଛି। ଦେଖନ୍ତୁ, ମୋର ଡାଲମାଟା ଏଇଠି ପୁରା ବଢ଼ିଆ ରକମ ହେଇଯାଇଛି, ମୁଗ ଡାଲମା। ତାହେଲେ ଚାଲନ୍ତୁ ଆମେ ଏଇଟାକୁ ଆଗେ ତାପରେ ଆମେ ଛୁଙ୍କ ମାରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ପ୍ରେସରରେ ବିଲକୁଲ ବି କେବେ ବି ଡାଲମା ବନାନ୍ତୁନି, ଏଇଟା ସିଜାଣିଆ ଗନ୍ଧାଏ। ଆପଣ ହାଣ୍ଡିରେ ଏଇ ଟାଇପ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଏଇଟାକୁ ଆମେ ଫୁଟେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଢ଼ା ବସାଇ ଦେଇଛି। ଆଗେ ପ୍ରଥମେ ଆମେ ଲଙ୍କା ଜିରା ଗୁଣ୍ଡ ଟିକେ କରିଦେବା। ଆଗେ ପ୍ରଥମେ ଆମେ ଏଇଟା ଲଙ୍କାଟାକୁ ପକାଇଦେବା। ଭଲ ରକମେ ଟିକେ ହେଇଗଲା ପରେ ତାପରେ ଆମେ ଜିରାକୁ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲଙ୍କା ହେଇଗଲାଣି। ଆମେ ସେଇଠି ଜିରା ଦେଇଦେବା। ତାପରେ ଆମେ ଏଇଟାକୁ ଭଲ ଭାବେ ଭାଜିକି ଏଟାକୁ ଆମେ ହେମଦସ୍ତାରେ ହେଉ ବା ଗ୍ରାଇଣ୍ଡର ହେଉ, ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ଆପଣ ଏଥିରେ ଗୁଣ୍ଡଟା କରିବା। ଦେଖନ୍ତୁ, ସେଇ କଢ଼ାରେ ହିଁ ଆଉ ଗ୍ୟାସ୍ ଜଳାଇବାକୁ ପଡ଼ିବନି। ମୁଁ ଗ୍ୟାସ୍ଟା ବନ୍ଦ କରିଦେଲି, ସେଇଥିରେ ହିଁ ମୋତେ ଜିରାଟା ମୋର ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛୁଙ୍କ ମାରିବା ପାଇଁ ଡାଲମାରେ ପ୍ରଥମେ ଦେଖନ୍ତୁ ମୁଁ କିଛି ଗୋଟା ଲଙ୍କା ଦେଇଛି। ଏ ଗୋଟା ଲଙ୍କାଟାକୁ ଆମେ ଭଲ ଭାବେ ଭାଜିବା। ଟିକେ ତା'ର ଅଧା କଳା ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଟିକେ ଭଲ ଭାବେ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲଙ୍କାଟା ହେଇଗଲାଣି। ତାପରେ ଆମେ ଏଇଠି ଦେଇଦେବା 1 ଚାମଚ ଫୁଟଣ ଆଉ 1 ଚାମଚ ଜିରା। ଏ ଦୁଇଟାକୁ ଆମେ ଭଲ ଭାବରେ ଚିଡ଼ଚିଡ଼ି ହେଇଯିବ ଯେ ଫୁଟିଯିବ, ତାପରେ ଆମେ ପକାଇବା। ମୁଁ ଏଠି କିଛି ତେଲ ଫେଲ ଘିଅ ଦେଇନି, ଯେହେତୁ ଏଇଟା ମୁଗ ଡାଲମାଟା, ତ ମୁଁ ଗୁଆ ଘିଅରେ ଛୁଙ୍କ ମାରିବି। ତେଣୁକରି ତାର ଗୁଆ ଘିଅର ଛୁଙ୍କ ମାରିବା ପ୍ରୋସେସ୍ ଅନୁସାରେ ମୁଁ ଛୁଙ୍କୁଛି। ଦେଖନ୍ତୁ, ଏହାର ବାସ୍ନାଟା ବହୁତ ବଢ଼ିଆ ହୁଏ। ଆଜ୍ଞା, ଦେଖନ୍ତୁ, ସବୁ ଚିଡ଼ଚିଡ଼ି ହେଇଗଲା। ତାପରେ ଆମେ ଏଇଠି ଆମେ ଦେଖନ୍ତୁ, ସାରା କେମିତି ପାଟି କରୁଛି, ମୋତେ ସେ ଭିଡ଼ିଓ କରେଇ ଦେଉନି। ଏଠି ଦେଖନ୍ତୁ, 2 ଚାମଚ ଗୁଆ ଘିଅ। ଆଜ୍ଞା, ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ମୁଁ ଦେଇଦେଲି। ଦେଖନ୍ତୁ, ତାପରେ ଏଇଠି ଆମେ କ'ଣ କରିବା?
ଦେଖନ୍ତୁ, ଡାଲମାଟା ପୁରା ବଢ଼ିଆ ରକମ ହେଇଯାଇଛି। ତାପରେ ଆମେ କ'ଣ କରିବା? ସବୁ ତ ଡାଲମା ଆମେ ଏକାବେଳେ ଉଜାଡ଼ି ପାରିବାନି, ତ ଅଳ୍ପ କିଛି ଡାଲମା ରଖିବା ଆଉ ଏପଟ ହାତରେ ଗୋଟେ ପ୍ଲେଟ୍। ତାକୁ ସାଙ୍ଗେ ସାଙ୍ଗେ ଆମେ ଏମିତି ଘୋଡ଼େଇ ଦେବା, ନହେଲେ ଛୁଙ୍କ ଗୁଡ଼ା ସବୁ ବାହାରିଯିବ। ତାପରେ ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ କମେଇ ଦେବେ। ଦେଖନ୍ତୁ ଆଜ୍ଞା, ହଁ, ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଓ ମୋବାଇଲ। ତାପରେ ଆମେ ଏଟାକୁ ଆମେ ଅଲଗା ଜାଗାକୁ ଓଜାଡ଼ି ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ହେଇଗଲା। ତାପରେ ଆମେ ଏଠି ଦେଇଦେବା କଟା ଧଣିଆ ପତ୍ର, କିଛି ଧଣିଆ ପତ୍ର ଦେଇଦେବା। ଆଉ ଯେଉଁ ଲଙ୍କା ଜିରା ଗୁଣ୍ଡି ଆମେ କଲେ, ସେଇଟା ଏଇଠି ଦେଇଦେବା। ତାପରେ ଦେଖନ୍ତୁ, ଏଇଟାକୁ ଆମେ ବାସ୍, ବଢ଼ିଆ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା, ପୁରା ମନ୍ଦିରରେ ମିଳୁଥିଲା ଭଳିଆ ଡାଲମା। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତି ମୁଗ ଡାଲମା। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।